ବିହାରରେ ଆରଜେଡି ନେତୃତ୍ୱାଧୀନ ମହାମେଣ୍ଟକୁ ବହୁମତ ମିଳିବା ନେଇ ଆକଳନ କରିଛନ୍ତି ଅଧିକାଂଶ ସର୍ବେକ୍ଷଣ ସଂସ୍ଥା। ତେବେ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଯଦି ସତ୍ୟ ହୁଏ, ତେବେ ବିହାରରେ ଏନଡିଏ ମେଣ୍ଟକୁ ଲାଗିବ ବଡ଼ ଝଟକା। ସେଥିପାଇଁ କୁହାଯାଉଛି କି ରାଜ୍ୟରେ ନୀତିଶଙ୍କ ଲୋକପ୍ରିୟତା ସହ ମୋଦିଙ୍କ ମ୍ୟାଜିକ୍ ଏକ ପ୍ରକାର ଖତମ ହୋଇସାରିଛି। ମୋଦି ସରକାରଙ୍କ ବିମୁଦ୍ରୀକରଣ ନିଷ୍ପତ୍ତିକୁ ୪ ବର୍ଷ ବିତି ଯାଇଥିଲେ ମଧ୍ୟ ଦେଶର ଅର୍ଥନୀତି ସୁଧୁରିବା ବଦଳରେ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ମୋଦିଙ୍କ କଳାଧନ ଫେରାଇ ଆଣିବା ପ୍ରତିଶ୍ରୁତି ବିଶ୍ୱାସଘାତ ସାବ୍ୟସ୍ତ ହୋଇଥିବା ବେଳେ ଡିଜିଟାଲ ପେମେଣ୍ଟ ବଢ଼ାଇବାର ଲକ୍ଷ୍ୟ ମଧ୍ୟ ସାଧିତ ହୋଇପାରିନାହିଁ। ତେବେ ଏଥିସହିତ ଏ ସମସ୍ତ ତଥ୍ୟ ଦେଶର ଅର୍ଥନୀତିକୁ ସୁଧାରିବାରେ ମୋଦି ସରକାରଙ୍କ ଅପାରଗତା ସ୍ପଷ୍ଟ କରିଦେଇଛି। ୮ ଦିନ ହେଲା ଓଟିଭି ଷ୍ଟୁଡିଓ ସାମ୍ନାରେ ଧାରଣାରେ ବସିଛନ୍ତି ୩୨ ଠିକା କର୍ମଚାରୀ। ଶୀତ, କାକର, ଖରା ତରାରେ ନ୍ୟାଯ୍ୟ ଦାବି ପାଇଁ ଜାରି ରଖିଛନ୍ତି ଲଢ଼େଇ। ହେଲେ ବିଡ଼ମ୍ବନାର ବିଷୟ, ଓଡ଼ିଶା ଇନଫ୍ରାଟେକ୍ ପକ୍ଷରୁ କୌଣସି ସମାଧାନ କରାଯାଉନଥିବା ବେଳେ ଓଲଟି ଧାରଣାରୁ ଓହରିଯିବାକୁ ଧମକ ଚମକ ଦିଆଯାଉଥିବା ଜଣାପଡ଼ିଛି। ମହାନଦୀ ଜଳ ଛାଡ଼ିବାକୁ ଟ୍ରିବ୍ୟୁନାଲ ନିକଟରେ ଦାବି ଉପସ୍ଥାପନ କରିବା ସହ ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ଜଳ ଅଟକାଇବାକୁ ନେଇ ଆପତ୍ତି ଉଠାଇଛନ୍ତି ଓଡ଼ିଶା ସରକାର। ତେବେ ସୂଚନା ଅନୁସାରେ ଅଣମୌସୁମୀ ବେଳେ ୧.୭୪ ନିୟୁତ ଏକର ଫୁଟ ଜଳ ଛାଡ଼ିବା ସୁନିଶ୍ଚିତ କରିବା ନେଇ ଛତିଶଗଡ଼ ସରକାରଙ୍କୁ ଅନ୍ତରୀଣ ନିର୍ଦ୍ଦେଶ ଦେବାକୁ ଟ୍ରିବ୍ୟୁନାଲ ନିକଟରେ ଦାବି ରଖିଛି ଓଡ଼ିଶା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ୨୪ ମେଗାୱାଟର କ୍ଷୁଦ୍ର ଜଳ ବିଦ୍ୟୁତ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ରାଜ୍ୟ ଗ୍ରିଡ୍କୁ ବର୍ଷକୁ ୧୦୦ ମିଲିୟନ ୟୁନିଟ୍ ବିଦ୍ୟୁତ ମିଳିବ। ତେବେ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲୋକଙ୍କ କଲ୍ୟାଣ ପାଇଁ ତଥା ଜିଲ୍ଲାର ବିକାଶ ପାଇଁ ଖଣିଜ ପାଣ୍ଠିକୁ ଖର୍ଚ୍ଚ କରାଯିବ। ପୁରୀ ସ୍ୱର୍ଗଦ୍ୱାରକୁ ଆସୁଥିବା ସମସ୍ତ ଲୋକ ଯେପରି ଉତ୍ତମ ସେବା ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଏହାର ପରିଚାଳନା ଦାୟିତ୍ୱ ସ୍ୱର୍ଗଦ୍ୱାର ସେବା ସମିତିକୁ ହସ୍ତାନ୍ତର କରିଛନ୍ତି। ମୋଟ ୯ ଜଣଙ୍କୁ ନେଇ ଏହି ସମିତିରେ ଜିଲ୍ଲାପାଳ ଅଧ୍ୟକ୍ଷ ଭାବେ ରହି ଏହି କାର୍ଯ୍ୟର ତଦାରଖ କରିବେ ବୋଲି ଗୃହ ଓ ନଗର ଉନ୍ନୟନ ବିଭାଗ ଜିଲ୍ଲା ପ୍ରଶାସନକୁ ସୂଚିତ କରିଛି।